Friends, welcome to my YouTube channel Raj Express. ମାଉସୀ ଏଠି କ'ଣ କରୁଛି? ବସିକି ଏଠି ପତ୍ର କାଟୁଛି। ବସି ବାପ ଘର ସହ କଥା ହେଉଛି, ବାପ ଘର ସହ କଥା ହେଉଛି ଏବେ।
ମୋ ପଇସା ଟିକେ ଆସିକି ଟିକେ ନେଇଯାନି, ମୋର ଟିକେ ପରୀକ୍ଷା ଅଛି ଛୁଆଙ୍କର, ମୁଁ ଯାଇପାରୁନି। ମାଟା କାନ୍ଦୁଛି, ଟିକେ ଆସିକି।
ଏପଟେ ଆମ ଘର ବି ତାଲା ପଡ଼ୁଛି, ଘରେ କେହି ନାହାନ୍ତି।
ଏଇଆ କହି।
ତ ଦେଖିପାରୁଥିବେ, ବର୍ତ୍ତମାନ ଘରେ କେହି ବି ନାହାନ୍ତି, ମୁଁ ଏକା ଅଛି। ମା ତାର ମା କାମ କରୁଛି, ମୁଁ ମୋର ଏକା ଅଛି। ବାପା ବି ନାହାନ୍ତି, ରିଙ୍କୁ ବି ନାହିଁ, ରିଙ୍କୁ ତାର ହଷ୍ଟେଲରେ। ଘର ପୁରା ଫାଙ୍କା ଫାଙ୍କା। ତ ଚାଲ, ମୁଁ ମୋ ରୁମ୍କୁ ଯାଉଛି ଆଉ ମୋ ରୁମ୍ର ମୁଁ ଦୃଶ୍ୟ ଟିକେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। କେମିତି ଲାଗୁଛି ମୋ ରୁମ୍ଟା ମୋତେ କହିବେ ଟିକେ କମେଣ୍ଟ କରିକି। ମୋ ରୁମ୍ ଦେଖିପାରୁଥିବେ, ଏଇଟା ହେଉଛି ମୋ ରୁମ୍। ମାନେ ସିଡ଼ିରୁ ଆସିବ, ଏଇଟା ହେଉଛି ମୋ ରୁମ୍ ପଡ଼ିବ। ଫାଷ୍ଟ ଆସିଲା ପରେ ଇଏ ହେଉଛି ମୋ ରୁମ୍ର କିଛି ଦୃଶ୍ୟ, ଯେଉଁଟାକି ଟିଭି ଲାଗିଛି, ଏଇଟା ମିରର ଲାଗିଛି, ଏପଟେ ଗଡ଼ରେଜ ବି ହେଇଯାଇଛି, ଏପଟେ କିଛି ବାସ୍ ଏମିତି। ଆଉ ବାସ୍ ଏଗୁଡ଼ା ସବୁ ହେଇଯାଇଛି, ଡିଜାଇନ୍ ଫିଜାଇନ୍ ସବୁ ହେଇଯାଇଛି। ବାସ୍ ଏମିତି କଥା କିଛି ଅଛି। ଆଉ ତ ଚାଲ ଟିଭି ଅନ୍ କରିବା, ଆଉ ତ କିଛି କାମ ନାହିଁ ମୋର, ବସିକି ଟିଭି ଦେଖିବା। ମୁଁ ଏବେ ଗାଡ଼ି ନେଇକି କୁଆଡ଼େ ଯାଉଛି, ଆପଣଙ୍କର ସମସ୍ତଙ୍କର କ୍ୱେଶ୍ଚନ୍ ଥିବ। ତ ମୁଁ ଏବେ ଚାଲିଲି ଆର୍କେ ଘରକୁ, କାହିଁକି ନା ଏଠି ଭୋଜି ହେଉଛି। ଯେହେତୁ ଗାଁକୁ ଆସି ଟିକେ ଭୋଜି ହେଉଛି ସେଠି। ତ ଚାଲ, ସେଠି କ'ଣ ଭୋଜି ହେଉଛି ମୁଁ ବି ଜାଣିନି। ତ ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଚାଲ ଦେଖିବା ଆର୍କେ ଘରେ କ'ଣ ହେଉଛି। ହାତ ରହିଥା ରହିଥା ରହ, ହାତ କାଟ। ତ ମୁଁ କହିଥିଲି କ'ଣ ଖାଇବା ହେଉଛି। ଦେଖ, ଆଜି ଆମ ଘରେ କଙ୍କଡ଼ା ଝୋଳ। ତ ଯିଏ ଖାଇବ
କଙ୍କଡ଼ା କିଲୋ ନେଇକି ଆସ।
କଙ୍କଡ଼ା କିଲୋ ନେଇକି ଆସ। ନେଇକି ଆସିଲେ ସିନା ଖାଇବ, ନହେଲେ କେମିତି ଖାଇବ? ଚାଲ, ମୁଁ ଖାଇସାରେ, ଖାଇସାରି କଥା ହେଉଛି, ହେଲା।
ତ ଫ୍ରେଣ୍ଡସ୍, ହଁ, ଖାଇସାରିଲା ପରେ ବସିକି ଟିକେ ଗପସପ କଲି। ବହୁତ ଦିନ ଦେଖା ହେଇନଥିଲା, ତା ସହ ଟିକେ ଟାଇମ୍ ସ୍ପେଣ୍ଡ କଲି। ଦେନ୍ ସେଠୁ ରିଟର୍ନ ପଳେଇ ଆସିଲି ଆମ ଘରକୁ।
ଏବେ ଆଜି ମୁଁ ମାନେ କଙ୍କଡ଼ା ଖାଇସାରିଛି। ତ କଙ୍କଡ଼ା ବହୁତ ହି ଭଲ ଥିଲା, ମୋତେ ବହୁତ ହି ଭଲ ଲାଗେ। ଦେନ୍ ଯଦି କେଉଁମାନଙ୍କୁ କଙ୍କଡ଼ା ଭଲ ଲାଗେ ତ ମୋତେ କମେଣ୍ଟରେ ଜଣାଇବେ। ତ ଖାଇସାରିକି ମୁଁ ଏବେ ପଳେଇ ଆସୁଛି, କାହିଁକିନା ଆମ ଘରକୁ ଯିବି। ମୁଁ ଯେତେବେଳେ ଆର୍କେ ଘରେ ଥିଲି, ଏବେ ଆମ ଘରକୁ ଯାଉଛି। ତ ଚାଲ ଘରକୁ ଯିବା, ଘରେ ପୁଣି ଆପଣମାନଙ୍କ ସହିତ ପୁଣି କ'ଣ କହୁଛି କ'ଣ ନାହିଁ ସବୁ ସେୟାର କରିବି, ଠିକ୍ ଅଛି। ତ ଦେଖିଲେ ଆପଣମାନେ, ମୁଁ କଙ୍କଡ଼ା ତରକାରୀ କେତେ ଏନ୍ଜୟ କରି କରି ଖାଉଥିଲି। ମୋତେ ତ କଙ୍କଡ଼ା ବହୁତ ହି ଭଲ ଲାଗେ। ଆଉ କେଉଁମାନଙ୍କୁ କଙ୍କଡ଼ା ଭଲ ଲାଗେ ମୋତେ କମେଣ୍ଟରେ ଜଣାଇବେ। ଆଉ ତାପରେ ବାକି ରହିଲା, ସେତେବେଳେ ମୁଁ ଆର୍କେ ଘରେ ଥିଲି, ଏବେ ମୁଁ ଆମ ଘରକୁ ଯାଉଛି। ତ ଆମ ଘରେ ମୁଁ ପହଞ୍ଚିକି ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି କ'ଣ କରୁଛି ଆଜି କ'ଣ ନାହିଁ। ଆଉ ଆଜି ରାତିରେ ବହୁତ ଭଲ ବଡ଼ ବଡ଼ ମାନେ ପ୍ଲାନିଂ ଅଛି, ପାର୍ଟିର ପ୍ଲାନିଂ ଅଛି। ତ ଚାଲ ଏବେ ଯିବା ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରିବା ଆଉ ଘରକୁ ପହଞ୍ଚେଇ। ଆଉ ସବୁବେଳେ ମୁଁ ଆସୁଛି, ଏଇଟା ଖାଲି ଲକ୍ ପଡ଼ୁଛି। ମା ଦିନ ବେଳା ଖାଲି ଲକ୍ ପକେଇ ଦେଉଛି। ଦେଖ, ଯେତେବେଳେ ଆସୁଛି ଲକ୍ ଖାଲି ପଡ଼ୁଥିବ। ଦେଖ, ସେ ଆସିକି ପୁଣି ଖୋଲିବ। ଯେତେବେଳେ ଆସିଲା ବେଳକୁ ଖାଲି ଚାପ ପକେଇଛି, ଖାଲି ଚାପ ପକେଇଛି।
ଆମର କେହି ନାହାନ୍ତି, ଚାପ ପକେଇନି ନା।
ମୋ ବାଡ଼ିଘରେ ତ ବହୁତ ଜିନିଷ ଅଛି, ଖାଲି ନେଇଯାଉଛନ୍ତି ସବୁ, ଖାଲି ନେଇଯାଉଛନ୍ତି। ତ ଇଏ ହେଉଛି ଆମ ବାଡ଼ିର କିଛି ଦୃଶ୍ୟ। ତ ଏପଟେ ସବୁ କ'ଣ ଗଛପତ୍ର ସବୁ ହଣାହଣି ହେଇଯାଇଛି। ଆଉ ଏଇଟା କି ଗଛ? ଆଖୁ ଗଛ ନା ବତା ଗଛ? ନା ଆଖୁ ଗଛ ସାୟଦ, ଜାଣିନି। ଏଇଟା ହେଉଛି ଆମ ଲେମ୍ବୁ ଗଛ, ଏଇଟା ହେଉଛି ଆମ ସ୍ଥଳପଦ୍ମ, ଏଇଟା ହେଉଛି ଆମ ଲଙ୍କା। ଚାଲ ଦେଖ, ସବୁ ବାଡ଼ି ଘର ପୁରା ସଫା ହେଇଯାଇଛି, ସଫା ହେଇଯାଇଛି ବାଡ଼ି ଘର ସବୁ। ଦେଖୁଛ ତ ଆମ ବାଡ଼ି ସବୁ ଦେଖୁଛ ତ? ସେଟା ଆମ ଜାଳ ଘର। ଏଠି ବାଇଗଣ ସବୁ ଲଗା ହେଇଛି, ବାପା ଲଗେଇଛନ୍ତି। ଦେଖ, ବଡ଼ ବଡ଼ ବାଇଗଣ ଚଳିବ, ଆମେ ଖାଇବୁ। ଆଉ ଏଇଟା ଆମ ଜେଜେ ଲଗେଇଥିଲେ 12 ମାସି ଆମ୍ବ ଗଛ, କେତେ ବଡ଼ ହେଇଛି। ବଡ଼ ଆମ୍ବ ସବୁବେଳେ ହୁଏ, ଏବେ କାହିଁ ହେଇନି। ଏଇଟା 12 ମାସି ଆମ୍ବ ଗଛଟା ପୋକଟିଟେ ଖାଇଦେଲାଣି ଆଉ ବଡ଼ ହେଇଗଲାଣି। ଛୋଟ ହେଇଥିଲା ଆଗରୁ। ସେ ନଡ଼ିଆ ଗଛଟା ବାପା ଲଗେଇଛନ୍ତି, ହେଇଯାଇଛି। ବାପା ଯାହା ବି ଲଗାଉଛନ୍ତି ତାଙ୍କ ହାତରେ ସବୁ ହେଇଯାଉଛି। ଗୋଟେ କଦଳୀ ଫେଣା ହେଇ ଦେଖୁଛ ତ, କଦଳୀ ଫେଣା ହେଇଛି, ବଢ଼ିଆ ଦେଖାଯାଉଛି। ତ ଚାଲ ସେପଟକୁ ଯିବା। ଆମ ଘର ହେଇ ଦେଖାଯାଉଥିବ ତ, ଆଉ ଆମ ଏ ଘର ହେଇ ତ। ଏଇଟା ହେଉଛି ଆମ ରୋଷେଇ ଘର, ଯେ ଯେଉଁ ଟିଣ ପଡ଼ୁଛି ସେଟା ଆମ ଘର। ଏବାର ଟିକେ ଆସିବ ବାଡ଼ିକି ବୁଲି ଦେଇଯିବ, ମନ ଶାନ୍ତି ହେଇଯିବ। ଏଇଠି ପିଜୁଳି ପ୍ରବଳ ଏଇ ଗଛରେ। ଆଉ ସେଠି ଦେଇଛି ତେଜପତ୍ର ଗଛ ଏଇଟା, ଆଉ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଚଲ, ମା ତାର ଏଠି ଧାନ ଶୁଖେଇଛି, ଏଠି କଞ୍ଚେଇ କାଢ଼ିକି ପକେଇଛି। କାଲି ଯେହେତୁ ଗୁରୁବାର ଅଛି। ଆଉ ଏସବୁ କେତେ ଫୁଲ ଗୁଡ଼ା ସବୁ ହେଇଛି ବୁଝୁଛ ତ। କାଲି ଗୁରୁବାର ପାଇଁ ଏସବୁ ଫୁଲ ତୋଳା ହେଉଛି ଆଜିଠୁ। ସେଇଠି ନାଲା ଫୁଲ ହେଇଯିବା। ଏଇଠି ନାଲା ଫୁଲ ହେଇଛି, ଏ ଧଳା ଫୁଲ ପଡ଼ିଛି। ଏଇଠି ହେଇଛି।
ଏଇଠି
ଆଉ ଗୋଟେ କାଇଁ? ତିନିଟା। ଆଉ କୋଉଠି ହେଇଛି?
ସେତିକି ଥାଉ।
ଲେମ୍ବୁ ଏଇଠି ହେଇଛି। ଏଇ ଉପରୁ ଉପରକୁ, ଏଇ ଉପରୁ ହେଇଛି। ଆଉ ସେ ଗଛରେ ବି ହେଇଛି। ତ ରିଙ୍କୁ ଫୋନ୍ କରିଥିଲା ଏବେ, ତ ତାକୁ ଏବେ ଯିବି ଆଣିବା ପାଇଁ। ସେ ପୁରା ଅସ୍ତବ୍ୟସ୍ତ ହେଇପଡ଼ିଲାଣି, ଜଲ୍ଦି ଆସ, ମୋତେ ନେଇକି ଆସିବୁ। ତ ଚାଲ ଯିବା, ତାକୁ ନେଇକି ଆସିବା। ଆଉ ମୁଁ ମାର୍କେଟରେ କ'ଣ କ'ଣ କରୁଛି ଆପଣମାନଙ୍କୁ ମଧ୍ୟ ସବୁ ସେୟାର କରିବି। ତ ଚାଲ ମାର୍କେଟ ଯିବା।
ଇଏ ହେଉଛି ଭଦ୍ରକର ମଝି। ସେଠି ବାପା ପାଇଁ ୱେଟ୍ କରୁଥିଲି, ବାପା। ତ ମୁଁ ଘରେ ଆସିଲା ପରେ ମୁଁ ଦେଖିଲି କି ମା ଏଠି ଝୋଟି ପକାଉଛି, ବଟ୍ ଅନଲାଇନ୍ରୁ ଦେଖିକି ଝୋଟି ପକାଉଛି। ନର୍ମାଲି ବହୁତ ସେ ଭଲ ପକାଏ, ବଟ୍ ଅନଲାଇନ୍ ଦେଖିକି ପକାଉଛି, ମାନେ ନୂଆ ନୂଆ ଡିଜାଇନ୍ ଦେଖୁଛି। ଆଉ ଦେଖିପାରୁଥିବେ ଆପଣମାନେ, ନୂଆ ନୂଆ ଝୋଟି ପକାଉଛି। ତ ଏଠି ମା ଝୋଟି ପକାଉଛି, ବହୁତ ହି ଭଲ ଝୋଟି ପକାଏ ମା। ମୁଁ ଆଗରୁ ବି ଦେଖିଛି, ମୁଁ ବି ଜାଣିଛି, ମୋତେ ବହୁତ ହି ଭଲ ଲାଗେ ତା ଝୋଟି ପକାଟା। ଦେଖିପାରୁଥିବେ, ପୁରା ପରଫେକ୍ଟ ଝୋଟି ପକାଏ ସେ, ବହୁତ ହି ବଢ଼ିଆ ପକାଏ। ଆଉ ଯେଉଁମାନେ ଶିଖିନାହାନ୍ତି ଶିଖିଯାଆନ୍ତୁ। ତ ଚାଲନ୍ତୁ ଦେଖିବା ଆଗକୁ। କାଲି ଗୁରୁବାର ପାଇଁ ମା ଘର ଫର ଧୋଇକି ଝୋଟି ଫୁଟି ପୁରା ଭଲସେ ପୁରା ପକାଇ ଦେଉଛି। ଘରେ ବି କେହି ନାହାନ୍ତି, ଘରେ ଆମେ ମା ପୁଅ ଦୁଇ ଜଣ ଆଉ ରିଙ୍କୁ, ଆମେ ତିନି ଜଣ ଅଛୁ। ମା, ଦୁଇ ପୁଅ, ମା, ଆମେ ତିନି ଜଣ ଅଛୁ। ଆଉ ଘରେ ମା ଚାରିଆଡ଼େ ସବୁ ଝୋଟି ଫୋଟି ପକାଇ ସାରିଲାଣି। ଜଲ୍ଦି ଶୋଇଲେ ପୁଣି ଜଲ୍ଦି ଉଠିବା ପାଇଁ ପଡ଼ିବ, ଯେହେତୁ କାଲି ଗୁରୁବାର ଅଛି।
ଦେଖ, ମା ବଢ଼ିଆ କାଟିଛି, ବଢ଼ିଆ କାଟିଛି ମା, ଦେଖୁଛ ତ, ମସ୍ତ କାଟିଛି। ଭିତରକୁ ମୁଁ ଯିବିନି, ମୁଁ ଏଇଠୁ ଦେଖେଇ ଦେଉଛି। ଏଇଟା ଗୋଟେ, ସେଇଠି ଗୋଟେ କାଟିଛି। ଆଉ ଏଇଟା ହେଉଛି ଆମ ଠାକୁର ଘର। ବଢ଼ିଆ କଟା ହେଇଛି ସତରେ।
ମୁଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭଲ ଲାଗିଛି, like, comment, share and subscribe କରିବା ପାଇଁ ଜମାରୁ ଭୁଲିବେନି। ପାଖରେ ବେଲ୍ ଆଇକନ୍ ଦବାଇ ଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।